ନମସ୍କାର, ଆପଣମାନଙ୍କୁ ଶ୍ରଦ୍ଧା କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୁପଚୁପ୍ ବନେଇକି ଦେଖେଇବି। ପରଫେକ୍ଟ ଗୁପଚୁପ୍ ପାଇଁ ଯାହା ବି ଟିପ୍ସ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିପାରୁଥିବେ ଗୁପଚୁପ୍ଟି କେତେ କ୍ରିସ୍ପି ହେଇଛି। ସେହିପରି ଆପଣ ମଧ୍ୟ ଘରେ ନିଜେ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୁପଚୁପ୍ର ପୁରୀ ଗୁଡ଼ିକ ବନେଇବା ପାଇଁ 1 କପ୍ ସୁଜି ମୁଁ ନେଇଛି ଓ 1/4 କପ୍ ମଇଦା ନେଇଛି। 1 କପ୍ ଗରମ ପାଣି ମଧ୍ୟ ନେଇଛି। ଏବେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ 1 କପ୍ ସୁଜି ଦେବି। ତାପରେ 1/4 କପ୍ ମଇଦା ମଧ୍ୟ ସେଥିରେ ଆଡ଼୍ କରିବି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କଲା ପରେ ସବୁକିଛିକୁ ଭଲରେ ମିଶାଇ ଦେବା। ତାପରେ 1 କପ୍ ଗରମ ପାଣିକୁ ଅଳ୍ପ ଅଳ୍ପ ଦେଇକି ଭଲରେ ଚକଟିବା। ସବୁବେଳେ ମନେ ରଖିବେ, ଗୁପଚୁପ୍ର ପୁରୀ ଗୁଡ଼ିକ ବନେଇବା ପାଇଁ ଥଣ୍ଡା ପାଣି କେବେ ୟୁଜ୍ କରିବେନି। ସବୁବେଳେ ହାଲକା ଗରମ ପାଣି ୟୁଜ୍ କରିବେ। ଏହିପରି ଭାବରେ ଭଲରେ ଚକଟିଲା ପରେ 10ରୁ 15 ମିନିଟ୍ ପରେ ଦେଖିବେ, ଗୋଟେ ଭଲ ଟାଇଟ୍ do ପ୍ରସ୍ତୁତ ହୋଇଯିବ। ଯେହେତୁ ଆମେ ଏଠି ସୁଜି ଆଡ଼୍ କରିଛେ, ଚକଟି ସାରିଲା ପରେ ତାକୁ ଆମେ ଘୋଡ଼େଇକି ଭଲରେ ତେଲ ଟିକେ ଉପରେ ଲଗେଇକି 15ରୁ 30 ମିନିଟ୍ ରଖିଦେବା ସୁଜିଟିକୁ ଫୁଲିବା ପାଇଁ। ମଇଦା ଓ ସୁଜିର ଚକଟାଟିକୁ ଘୋଡ଼େଇକି ରଖିଦେଲା ପରେ ଏବେ ଆମେ ପ୍ରସ୍ତୁତ କରିବା ଗୁପଚୁପ୍ର ଆଳୁ ମସଲା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି କିଛି ଜିରା ପାଉଡ଼ର ନେଇଛି, 3ଟି ସିଝା ଆଳୁ ନେଇଛି, କିଛି କଳା ଲୁଣ ନେଇଛି, ସିଝେଇକି ରଖିଥିବା ମଟର, ବାଦାମ ଏବଂ କଳା ଚଣା ନେଇଛି, କିଛି ଧନିଆ ପତ୍ର ଗୁଣ୍ଡ କରିକି କାଟି ନେଇଛି ଏବଂ ଏଠି ଆମ୍ବ କଷି ଅଦାର ମୁଁ ୟୁଜ୍ କରିଛି ଏବଂ ଚିଲି ଫ୍ଲେକ୍ସ ନେଇଛି। ଏବେ ସିଝା ଆଳୁରେ କଟା ପିଆଜକୁ ଆଡ଼୍ କରିବା, କଟା ଧନିଆ ପତ୍ରକୁ ଆଡ଼୍ କରିବା, 1 ଟିସ୍ପୁନ୍ ବ୍ଲାକ୍ ସଲ୍ଟ ଆଡ଼୍ କରିବା, କିଛି ଚିଲି ଫ୍ଲେକ୍ସକୁ ଆଡ଼୍ କରିବା, କିଛି କଟା ରଖିଥିବା ଅଦାକୁ ଆଡ଼୍ କରିବା, 1 ଟିସ୍ପୁନ୍ ଜିରା ପାଉଡ଼ରକୁ ଆଡ଼୍ କରିବା। ଶେଷରେ ସିଝା ହୋଇଥିବା ମଟର, ବାଦାମ ଏବଂ କଳା ଚଣାକୁ ଆଡ଼୍ କରିବା। ସବୁକିଛି ଆଡ଼୍ କଲା ପରେ ଆଳୁ ମସଲାକୁ ଭଲରେ ମିଶାଇ ତାକୁ ଚକଟି ନେବା। ସବୁକିଛି ମିଶାଇକି ଚକଟି ସାରିଲା ପରେ ଦେଖନ୍ତୁ, ଏବେ ଆମର ଆଳୁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ସାଇଡ଼୍ରେ ରଖିନେବା। ଗୁପଚୁପ୍ର ଖଟା ପାଣି ପାଇଁ ମୁଁ ଏଠି କଳା ଲୁଣ ନେଇଛି, କିଛି ଜଲଜିରା ନେଇଛି, କିଛି ଚିଲି ଫ୍ଲେକ୍ସ ନେଇଛି, କିଛି ଧନିଆ ପତ୍ର ନେଇଛି, ପାଣିରେ ଭିଜେଇଥିବା ତେନ୍ତୁଳିକୁ ନେଇଛି। ଏବେ ଗୋଟେ ବଡ଼ ବାଉଲଟେ ନେଇଯିବା, ସେଥିରେ ପାଣି ଆଡ଼୍ କରିବା। ପୂର୍ବରୁ ରଖିଥିଲି ଯେଉଁ ତେନ୍ତୁଳିକୁ ପାଣିରେ ଭିଜେଇକି, ସେ ତେନ୍ତୁଳିକୁ ଭଲରେ ଚକଟି ନେବି। ଭଲରେ ଚକଟି ସାରିଲା ପରେ ଆପଣ ଦେଖିପାରୁଥିବେ, ସେଥିରୁ ଭଲରେ ରସ ଗୁଡ଼ିକ ବାହାରି ଯାଇଛି ଏବଂ ତା'ର ଯେଉଁ ମଞ୍ଜି ଏବଂ ଖଦଡ଼ା ଅଂଶ ଗୁଡ଼ିକ ବାହାର କରିକି ସେଥିରୁ ଚିପୁଡ଼ିକି ଫିଙ୍ଗିଦେବେ। ବାହାରିଥିବା ତେନ୍ତୁଳି ରସକୁ ପାଣିରେ ମିଶାଇ ସାରିଲା ପରେ ଭଲରେ ଗୋଳାଇ ନେବେ। ତାପରେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। 2 ଟିସ୍ପୁନ୍ ଜଲଜିରା ଆଡ଼୍ କରିବା, 1 ଟିସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା, 1 ଟିସ୍ପୁନ୍ କଳା ଲୁଣ ଆଡ଼୍ କରିବା, କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବା, କିଛି ଧନିଆ ପତ୍ର କଟା ହୋଇଥିବା ଆଡ଼୍ କରିବା। ଏବେ ସେସବୁକୁ ଭଲରେ ଚକଟି ନେବା, ଭଲରେ ମିଶାଇ ନେବା ହାତରେ। ଏବେ ଲାଷ୍ଟରେ ନାଲି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କରି ବି ପାରିବେ। ଦେଖନ୍ତୁ, ଗୁପଚୁପ୍ ପାଣିଟି ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ସାଇଡ଼୍ରେ ରଖିକି ପୂର୍ବରୁ କଭର୍ କରିକି ରଖିଥିବା ସୁଜି ଏବଂ ମଇଦାର ଚକଟାକୁ ବାହାର କରିବା ଏବଂ ତାକୁ ଆଉ ଥରେ ହାତରେ ଭଲରେ ଚକଟି ନେବା। ଯେହେତୁ ଆମେ ସୁଜିଟିକୁ ଫୁଲିବା ପାଇଁ କଭର୍ କରିକି ରଖିଥିଲେ, ଏବେ ତାକୁ ଆଉ ଥରେ ଚକଟି ଦେବା ଦ୍ୱାରା ସୁଜିଟି ବହୁତ ସଫ୍ଟ ଲାଗିବ ଏବଂ ଆମର ପୁରୀ ଗୁଡ଼ିକ ଭଲରେ କ୍ରିସ୍ପି ହେବ। ଏବେ ଆପଣ ଯେଉଁ ଅନୁସାରେ ବେଲି ପାରିବେ, ସେଇ ଅନୁସାରେ ଆପଣ ସେଥିରୁ ବଲ୍ସ ଗୁଡ଼ିକ ବନେଇ ନେବେ। ମୋର ଏଠି 3ଟି ବଲ୍ ପ୍ରସ୍ତୁତ ହୋଇଯାଇଛି। ବଲ୍ସ ଗୁଡ଼ିକ ବନେଇଲା ପରେ ତାକୁ ସାଇଡ଼ରେ ରଖିଦେବା। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ବେଲଣା ପିଢ଼ା ନେଇଛି। ବେଲଣା ପିଢ଼ାରେ କିଛି ମଇଦା ଛିଞ୍ଚି ନେଇଛି, ଯେଉଁଥିପାଇଁ କି ଆମେ ପୁରୀ ଗୁଡ଼ିକ ବନେଇବା ସମୟରେ ପୁରୀ ଗୁଡ଼ିକ ବେଲଣା ପିଢ଼ାରେ ଲାଗି ନଯିବ। ସେଥିପାଇଁ ଆପଣ କିଛି ଅଟା କିମ୍ବା ମଇଦା ଛିଞ୍ଚି ନେବେ। ତାପରେ ଆମେ ବଲ୍ସ ଗୁଡ଼ିକ ରୁଟି ଭଳି ତାକୁ ଭଲରେ ବଡ଼ ଆକାରରେ ବେଲି ନେବା। ଦେଖିପାରୁଥିବେ, ମୁଁ ଏଠି ରୁଟି ଗୁଡ଼ିକୁ ପୁରା ପତଳା କରିକି ବେଲି ନେଇଛି ଭଲରେ। ତାପରେ ଆପଣଙ୍କୁ ଯେଉଁ ସେପ୍ର ଗୁପଚୁପ୍ ଦରକାର, ଆପଣ ସେଇ ସେପ୍ର ଗ୍ଲାସ୍ କିମ୍ବା ବଟଲର ଠିପି ନେଇକି ତାକୁ କାଟିକି ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ଗୋଟେ ବଟଲର ଠିପି, ସେଇ ସାଇଜ୍ର ମୁଁ ଏଠି କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଆକାରରେ ଏଠି କାଟି ହେଉଛି ଗୁପଚୁପ୍ର ପୁରୀ ଗୁଡ଼ିକ। ଏହିପରି ଭାବରେ ଆପଣ ସବୁ ପୁରୀ ଗୁଡ଼ିକ କଟଲର ସାହାଯ୍ୟରେ ସାଇଜ୍ରେ କାଟି ନେବେ ଏବଂ ତାକୁ ଗୋଟେ ଓଦା କପଡ଼ା କରିକି ତା ଉପରେ ରଖିନେବେ। ଓଦା କପଡ଼ା ଉପରେ ପୁରୀ ଗୁଡ଼ିକ ରଖିବା ଦ୍ୱାରା ଆମର ଗୁପଚୁପ୍ ପୁରୀ ଗୁଡ଼ିକ ଶୁଖି ନଥାଏ ଏବଂ ଭଲ ଫୁଲିଥାଏ ଏବଂ କ୍ରିସ୍ପି ହେଇଥାଏ। ଏହିପରି ଭାବରେ ଆପଣ ସବୁ ବଲ୍ସ ଗୁଡ଼ିକ ବେଲି ନେବେ ଏବଂ ସେଥିରୁ ଗୁପଚୁପ୍ ପୁରୀ ଗୁଡ଼ିକ କାଟି ନେବେ। ଦେଖନ୍ତୁ, ଆମର ସମସ୍ତ ଗୁପଚୁପ୍ ପୁରୀ ଗୁଡ଼ିକ ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା, ସେଥିରେ ରିଫାଇଣ୍ଡ ତେଲ ନେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ତେଲକୁ ଗରମ କରିବା ଓ ତେଲଟି ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା ଏବଂ ଗୁପଚୁପ୍ ପୁରୀ ଗୁଡ଼ିକ ଛାଣିବା। ଗୁପଚୁପ୍ ପୁରୀ ଗୁଡ଼ିକ ଗୋଟେ ପରେ ଗୋଟେ ତେଲରେ ପକାଇକି ତାକୁ ଭଲରେ ପ୍ରେସ୍ କରିବା। ପ୍ରେସ୍ କରିବା ଦ୍ୱାରା ଗୁପଚୁପ୍ ପୁରୀ ଗୁଡ଼ିକ ଆମର ଭଲ ଫୁଲିବ। ଦେଖିପାରୁଥିବେ, ମୋର ଏଠି ଗୁପଚୁପ୍ ପୁରୀ ଗୁଡ଼ିକ କେତେ ଭଲରେ ଫୁଲିଛି। ଦେଖିପାରୁଥିବେ, ତାର କଲର୍ ବି କେତେ ବ୍ରାଉନ୍ କଲର୍ ଆସିଯାଇଛି। ଦେଖିପାରୁଥିବେ, ଏଠି ଗୁପଚୁପ୍ କେତେ ଭଲ କଲର୍ ଆସିଯାଇଛି ଦି ସାଇଡ଼୍। ସେଇ ଅନୁସାରେ ଆପଣ ଦେଖିକି କଲର୍ ଆସିଗଲା ପରେ ତାକୁ ଛାଣିକି ବାହାର କରିନେବେ। ଏହିପରି ଗୁପଚୁପ୍ ଗୁଡ଼ିକ ଛାଣି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ କିମ୍ବା ବାଉଲକୁ ବାହାର କରିକି ସାଇଡ଼୍ କରିକି ରଖିନେବେ। ଦେଖନ୍ତୁ, ଏଠାରେ ଆମର ମାର୍କେଟ ଷ୍ଟାଇଲର ଗୁପଚୁପ୍ ପ୍ରସ୍ତୁତ ହୋଇଯାଇଛି ଏବଂ ତା'ର ଆଳୁ ମସଲା ଓ ଖଟା ପାଣି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ତା'ର କଲର୍ ଏବଂ ଟେକ୍ସଚର୍ ପୁରା ମାର୍କେଟ ଷ୍ଟାଇଲର ହୋଇଛି। ଆପଣ ମଧ୍ୟ ଏହିପରି ଭାବରେ ରେସିପିକୁ ଫଲୋ କରିକି ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଗୁପଚୁପଟି କେତେ ଭଲରେ ଫୁଲିଛି ଏବଂ କଲର୍ ତା'ର କେତେ ଭଲ ଆସିଛି, ପୁରା ମାର୍କେଟ ଷ୍ଟାଇଲର। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।